ଓଁ ନମଃ ଗଣେଶାୟ ନମଃ। ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁହାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନିଶ୍ଚିତ ଭାବରେ ଓଡ଼ିଶାରେ 12 ମାସେ 13 ପରବ ବୋଲବାର୍ ଯେନ୍ କଥାଟା ଅଛି, 12 ମାସକେ 13 ପରବ କାଣା, କେତେ ପରବ ହଉଛେ ଆମର୍ ପାଖେ ହିସାବ ବି ନାଇଁନ। ଯେନ୍ଟାକି ସବୁ ପର୍ବପର୍ବାଣୀ ଓଡ଼ିଶାରେ ଯେତ୍କି ବି ପାଳନ କରାଯାଉଛେ, ଭୋଦ ମାସର୍ ଆମର୍ ଗଣେଶ ପୂଜା ହଉଛେ ସବୁଥିରୁ ପହେଲା ପୂଜା, ଯେନ୍ଟାକି ପୁରାଣରେ ବି କଥିତ ଅଛେ। ଅଗ୍ରଜ ବା ଅଗ୍ରପୂଜା ସବୁବେଲେ ଗଣେଶକୁ ହିଁ ଦିଆଯାଏସି। ଆଉ ସେ ଗଣେଶ ବାବାଙ୍କର ପୂଜା ପହେଲା ପଡ଼୍ସି, ତାର୍ ପରେ ଯାଇକିରି ସବୁ ଦେବାଦେବୀଙ୍କର ପୂଜା ମୂଲ ହେତେଲ୍ ଯାଏସି। ସେ ଗଣେଶ ବାବାଙ୍କର ପୂଜା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କରାଯାଏସି। ତାର୍ ପରେ ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ଦିନ ସମସ୍ତେ ଏକଜୁଟ ହେଇକରି ନବାନ୍ନ ଭକ୍ଷଣ କରସନ୍। କିନ୍ତୁ ସେ ନୂଆଖାଇ ସାଙ୍ଗେ ସେ ଗଣେଶ ପୂଜା ଯେନ୍ଟାକି ତାମାନେ ମିଶିକିରି ଗୁଟେ ମହୋତ୍ସବ, ଗୁଟେ ଉତ୍ସବ ଭଳିଆ ଲାଗ୍ସି। ଆଉ ଗଣେଶ ପୂଜା ନୂଆଖାଇ ମିଶିକରି ଯଦି ନାଇଁ ଥିଲେ ହୁଏତ କିଛି ଅଲଗା ଲାଗତା। ଗୋଟେ ଆମର୍ ନୂଆଖାଇ ପରବର ଉତ୍ସାହ ଆର୍ ଟିକେ ଜମକି ଯାଏସି। ସବୁନୁ ଗଣେଶ ବାବାଙ୍କର ପୂଜା ଚାଲିଥିସି, ମାଇକ୍ ବାଜୁଥିସି, ଗହ ଗହ ଲାଗୁଥିସି। ନୂଆଖାଇ ସାରିଲା ପରେ ଗାଁ ରୋଡ଼େ ଜୁହାର ଭେଟ କେତନି କେତେ ହଉଥିସି, ପାନ୍ ପୁଡ଼ିଆ ଖାନା ଚାଲିଥିସି। ଇ ସମୟରେ ସବୁଆଡ଼େ ଗଣେଶ ପୂଜାର ମହକ ଟିକେ ଦୁସରା ଲାଗ୍ସି। ସେନ୍ତା ଆମର୍ ବରଗଡ଼ ଜିଲ୍ଲା ବରଡୋଲ ଗାଁରେ ଏକ ଗଣେଶ ପୂଜା ମିନିମମ୍ 20 ବରଷ ହେଲାନ ହେଇ ଆସୁଛେ।
ନମସ୍କାର।
ଯେନ୍ଟାକି ଆପଣଙ୍କର ନାଁ ଗାଁ ପରିଚୟ ଟିକେ କହିବେ।
ଆଜ୍ଞା, ମୁଇଁ ବରଡୋଲର ଗଣେଶ ପୂଜା କମିଟିର ମେମ୍ବର। ଆଉ ସବୁ ବର୍ଷ ତପ ବାରିକ, ବରଡୋଲ।
ଆପଣଙ୍କ ନାଁ ଟିକେ କହିବେ। ଆଜ୍ଞା।
ସବୁ ବର୍ଷ ଆମେ ଗଣେଶ ପୂଜା କରସୁଁ, ଅନ୍ନ ପ୍ରସାଦ ସବୁ ବର୍ଷ ଦେସୁଁ। ଆଉ ଲୋକଙ୍କୁ ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି।
ଆଜ୍ଞା। କେତେ ବରଷ ହେଲାନ ଆପଣ ଗଣେଶ ପୂଜାଟା?
ଗଣେଶ ପୂଜାଟା ଆଜ୍ଞା 20 ବର୍ଷ ହେଲା।
20 ବରଷ ହେଲାନ।
ହଁ।
ସବୁ ବର୍ଷ ଏନ୍ତା ଗୋଟେ ଦିନ ଅନ୍ନ
ସବୁ ବର୍ଷ ଅନ୍ନ ପ୍ରସାଦ କରସୁଁ।
ଆଜ୍ଞା। ବୋଲେ ଏଥିରେ ନିଶ୍ଚିତ ଭାବରେ ଏ ଆମର ବରଡୋଲର ସମସ୍ତଙ୍କର ସହଭାଗିତା ରହୁଛି କି କାଣା?
ସମଗ୍ର ସହଭାଗିତା ରହୁଛି।
ଆଜ୍ଞା।
ବାକିଟା ବାବୁ ଆମର ପୁତୁରା କହିବେ।
ହଁ, ଆପଣଙ୍କର ନାଁ ଗାଁ ପରିଚୟ ଟିକେ କହିବେ।
ମୋ ନାଁ ଚିତ୍ତରଞ୍ଜନ ବାରିକ। ମୁଇଁ ବରଡୋଲର ଜଣେ ଗ୍ରାମବାସୀ ଆଉ ପୂଜା କମିଟିର ଜଣେ ସଦସ୍ୟ। ଦୀର୍ଘ 19-20 ବର୍ଷ ହେଲାନ ଆମର ଏଇ ପୂଜା ଚାଲି ଆସୁଛେ, ମହା ଧୁମଧାମରେ କରସୁଁ। ଆଉ ଏନ୍ତା ଗୋଟେ ଦିନ ବାଛସୁଁ ଯେନ୍ ଦିନ କି ଏଣ୍ଟାୟାର ଗାଁକେ ରାସ୍ତାରେ ଯିଏ ଆଉଛେ ଯାଉଛେ ସମସ୍ତଙ୍କୁ ଆମେ ଏନ୍ତା ଅନ୍ନପ୍ରସାଦ ଏଇଟା 8 ବଜେ ତକ୍ ଧରିକିରି ଚାଲସି। ଆଉ ଲୋକ ମହା ଖୁସିରେ ଖାଏସନ୍। ଆଉ ଭଗବାନଙ୍କର ଗୋଟେ କୃପା ଯାହା ହେଲେ ବି ଲୋକ ପୁରୁଛେ, ଆମର ଆତ୍ମସନ୍ତୁଷ୍ଟି ମିଲୁଛେ, ଲୋକ ଖାଇଲେ ଆମକୁ ଭଲ ଲାଗୁଛେ। ଆଉ ଏଣ୍ଟାୟାର ଗାଁର ସଭେ ଆମକୁ ସହଯୋଗ କରୁଛନ୍। ବିଶେଷ କରି ଆମର ଯେନ୍ ପିଲାମାନେ ଅଛନ୍, କାଲିଠାନୁ ହେଲାନ ଇ କାମରେ ଲାଗିକିରି ଏକଦମ କେନ୍ତେ ସବୁ ଆୟୋଜନ ଠିକ୍ ଠାକ୍ ସେ ହେବା ଲଢ଼ିଛନ୍। ଆଉ ଲୋକମାନଙ୍କୁ ଏଇଟା ସବୁ ଆଜ୍ଞା ଖୋଉଛୁଁ ଏଇଟା ଆମେ।
ନିଶ୍ଚିତ ଭାବରେ ତ ଗଣେଶ ପୂଜା ପ୍ରାୟ ସବୁ ଜାଗାରେ ହଉଛେ। ଆମେ ବହୁତ ଜାଗାରେ ଦେଖୁଛୁ ଗଣେଶ ପୂଜା କରିକିରି ଖାଲି ଡିଜେ ଫିଜେ ଆନିକିରି ଖାଲି ମଦ ପାନ ପିଇକିରି ଖାଲି ପ୍ରସେସନ୍ କରବାର ଉଦ୍ଦେଶ୍ୟରେ ପ୍ରାୟ ଜାଗାରେ ହଉଛି।
ଆଜ୍ଞା, ସେ ଦୃଷ୍ଟିରୁ ଆମେ କିଛି ଗୋଟେ ନିଆରା କରବାର୍କେ ଚାହେଁସୁଁ, ଯେନ୍ଟାକି ଆମେ ପୂଜା ପାଠକେ ଫୋକସ୍ କରବାର୍ ସାଙ୍ଗେ ସାଙ୍ଗେ ପ୍ରସେସନ୍କେ ଯ ଫୋକସ୍ ନା କରୁ, ବରଂ ଆମେ ତାର ବଦଳରେ ଅନ୍ନପ୍ରସାଦ ବଣ୍ଟନ କରସୁଁ, ଯାହାଦ୍ୱାରା କି ଲୋକ ଉପକୃତ ହେସନ୍, କିଛି ଲୋକ ଖାଇବେ ଗୋଟେ ଦିନ। ଆଉ ଚାଲିছে
ରୋଡ ଯାଇକିରି ଲୋକ ଆଜ୍ଞା ସବୁ
ଗାଡ଼ି ମଟର ଆଇଲେ ବି ତାହାକୁ ଅଟକଉଛୁ ଆଉ ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ଦେଇକିରି ବଟାସୁଁ ଆଜ୍ଞା।
ନିଶ୍ଚିତ ଭାବରେ ଅନ୍ନଦାନ ତ ମହାନ ଦାନ। ନିଶ୍ଚିତ ଭାବରେ ଅନ୍ନ ମୁଠେ ଇଏ କରବାଟା ସୁବିଧା।
ବିଲକୁଲ।
ଆଉ ସେଥିଲାଗି ବହୁତ ବଢ଼ିଆ କାମଟେ କରିଛନ୍। ଆଉ ଆପଣଙ୍କର ଏଇ ସହଯୋଗଟା ସବୁଦିନ ଲାଗି ରହୁ।
ଏଇଟା ଚାଲବା ଚାଲିଥିବା ଆଜ୍ଞା, ଯେତେ ଦିନ ଜିଇଥିବା ଏନ୍ତା ଚାଲିଥିବା, ଏଇଟା ଏନ୍ତା ଚାଲିଥିବା ଆଜ୍ଞା।
ନିଶ୍ଚିତ ଭାବରେ ଗଣେଶ ବାବାଙ୍କର ବି ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି ବୋଲିକି ସମସ୍ତଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଗୋଟେ ଅଲଗା ହିସାବରେ ଚାଲିଛି। ଆଉ ରାସ୍ତାରେ ତ ବହୁତ ଲୋକ ଯାଉଛନ୍ ଭଟଲି ରୋଡ଼ରେ।
ସମସ୍ତେ ଖାଇବେ ଆଜ୍ଞା।
ସମସ୍ତେ ଖାଇବେ, ଗାଡ଼ି ମଟର
ସମସ୍ତଙ୍କୁ ଅଟକେଇ ଅଟକେଇ ଦଉଛୁ ଆଜ୍ଞା।
ଆମେ ଦେଖୁଛୁ ଯେତେବେଳେ ସମସ୍ତେ ମୁଠେ ମୁଠେ ଖାଇକିରି ଅନ୍ନପ୍ରସାଦ ଶାନ୍ତି ହେଇକିରି ଯାଉଛନ୍।
ଯାଉଛନ୍।
ଆଉ ବହୁତ ଖୁସି ହଉଛନ୍। ନିଶ୍ଚିତ ଭାବରେ ଅନ୍ନପ୍ରସାଦ ବି ବହୁତ ବଢ଼ିଆ ହେଇଛି, ମୁଇଁ ବି ଖାଇସାରିଲିନି। ଆଉ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଇ ଜିନିଷଟା ସବୁଦିନ ଚାଲିଥାଉ। ନମସ୍କାର ଆଜ୍ଞା।